ଜହ୍ନରେ ତୋଳିବି ଘର ତୋ ପାଇଁ, ଜହ୍ନରେ ତୋଳିବି ଘର।
ହେ ଆଲୋ, ତମେ ସିନା ଏ ହତଭାଗିନୀଟାକୁ ଭୁଲି ଯାଇ ସୁଖରେ ଜୀବନ କାଟୁଛ। ଆରେ ଥରେ ଆସି ଥରୁଟିଏ ଦେଖି ଯାଅ, ତମ ବିନା ତମ ଜୀବନ ସାଥୀ କେମିତି ବିଚ୍ଛେଦ ନିଆଁରେ କୁହୁଳି କୁହୁଳି ମରୁଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ସେ ତମକୁ ଖୋଜୁଛି, କେବଳ ତମକୁ।
ଆରେ ଆଭା,
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ କାଟି ଆଜି ତୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର ତୋ ପାଇଁ, ଜହ୍ନରେ ତୋଳିବି ଘର।
କଣ ମରିଛି ନା ବଞ୍ଚିଛି ଏଇଆ ଦେଖିବାକୁ ଆସିଛ ନା?
ନାଇଁ ଆଭା, ନାଇଁ। ଆରେ ତମେ ଏକା ଏକା ମରିଯିବ କେମିତି? ଆମେ ପରା ପରସ୍ପରକୁ କଥା ଦେଇଛେ, ବଞ୍ଚିବା ବି ଏକାଠି, ମରିବା ବି ଏକାଠି ହୋଇ।
କେମିତି ମୁଁ ବିଶ୍ୱାସ କରିବି? ଆମ ଦୁଇ ଜଣଙ୍କର ବଞ୍ଚିବା ରାସ୍ତା ପରା ଅଲଗା ହେଇଯାଇଛି। ଆଉ ତମେ ପରା ମତେ ଅସତୀ ସଜେଇ ଦେଇଛ।
ନାଇଁ ଆଭା, ସେଦିନ ରାମଚନ୍ଦ୍ର କଣ ଜାଣିନଥିଲେ ସୀତାଙ୍କ ଚରିତ୍ରଟା କଣ?
ନଜରରେ
ହେଲେ ତଥାପି
ଆଜି ତୁ ରଖିବି
ସେ ତାଙ୍କୁ ବାଲ୍ମୀକି ଆଶ୍ରମକୁ ନିର୍ବାସିତ କଲେ।
ତୋ ପାଇଁ ଗଢ଼ିବି
କାହିଁକି ଜାଣ? କାରଣ ତାଙ୍କୁ ବାଧ୍ୟ କରିଥିଲା ଏଇ ପ୍ରଜାମାନଙ୍କର ଖୁସି।
ଦ୍ୱିତୀୟ ପୃଥିବୀ।
ହ୍ୟାଲୋ,
ଏଇ
ତମର କଣ ମୋ କଥା କେବେ ମନେ ପଡ଼େନି?
ମନେ ପଡ଼େ ଆଭା, ପ୍ରତିଟି କ୍ଷଣ ମନେ ପଡ଼େ।
କରିବି
ତମ ଚେହେରାଟା ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ। ହେଲେ ମୋ ଦୁଃଖଟା କହିବି କାହାକୁ? ଆରେ ଶୁଣିବ କିଏ?
ହ୍ୟାଲୋ,
ସତ କହିଲ ବାବା, ଆରେ ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ? ସେ କଣ ତମକୁ ଦ୍ୱିତୀୟ ବିବାହ କରିଛି?
ହ୍ୟାଲୋ, ତମେ କଣ ତମ ଘର ଲୋକଙ୍କ ପରି କହୁଛ? ତମେ କଣ ମତେ ଅବିଶ୍ୱାସ କରୁଛ?
ଅବିଶ୍ୱାସ କରୁନି ଆବା, କେବଳ ଜାଣିବାକୁ ଚାହୁଁଛି ସତଟା କଣ।
ସେଦିନ ତମ ପାଖରୁ ଆସିଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି।
ଆଭା,
ବାଟରେ ଉଲ୍କା ସହିତ ମୋର ଦେଖା ହେଇଗଲା, ଆଉ ସିଏ ମତେ ବଞ୍ଚିବାର ରାହା ଦେଲା, ଆଉ ମତେ ବୁଝେଇ ସୁଝେଇ ତମ ପାଖକୁ ଫେରିଯିବା ପାଇଁ ବାଧ୍ୟ କରିଥିଲା। ମୁଁ ଫେରି ଯାଇଥିଲି ତମ ପାଖକୁ, କିନ୍ତୁ
ଆଖିରେ ସନ୍ଦେହର କଳାପଟି ବାନ୍ଧିଥିବା ସେ ନିନ୍ଦୁକ ମଣିଷ ଗୁଡ଼ା ନିନ୍ଦା ଅପବାଦ ଦେଇ ତମକୁ ସେ ଘରୁ ବାହାର କରିଦେଲେ। ମୁଁ ବି କଣ କରିପାରିଥାନ୍ତି ଆବା? ଗୋଟେ ନିର୍ବାକ ନିରୁପାୟ ମଣିଷଟେ ପରେ ଚୁପଚାପ ସବୁ ଦେଖୁଥିଲି, ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି, ନା ତମକୁ ଆପଣେଇ ପାରୁଥିଲି।
ହେ ହ୍ୟାଲୋ, ତମେ ଆଉ ଗୋଟେ କଥା ଜାଣିଛ ନା? ମୁଁ IPS ପରୀକ୍ଷା ପାଇଁ ପ୍ରିପେୟାର ହେଉଛି, ଆଉ ସେ ଉଲ୍କାର ଗୋଟାଏ ଜିଦ୍, ସେ ମତେ SP ଭାବରେ ଦେଖିବ, ଆଉ ସେ ନାଗରାଜଠାରୁ ପ୍ରତିଶୋଧ ନେବ।
ସତରେ? ଆଚ୍ଛା, ମୁଁ ବି ତମକୁ ଆହ୍ୱାନ ଦଉଛି ଆଭା, ତମେ ନାଗରାଜ ଠାରୁ ପ୍ରତିଶୋଧ ନିଅ, ଆଉ ଦରକାର ପଡ଼ିଲେ ଏ ଆଲୋକ ଦାସକୁ ବି ତମେ ତମର ଅସ୍ତ୍ର ଭାବେ ସଜେଇ ଦିଅ।
ତମେ ଭାବୁଛ ମୁଁ ତାଠୁ ପ୍ରତିଶୋଧ ନେଇପାରିବି ତ? ହଁ ଲୋ, ଆଜିକାଲିର ଝିଅମାନେ ପୁଅମାନଙ୍କ ଠାରୁ ଗୋଟାଏ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କୌଣସି କାମ ବି ସମ୍ଭବ ନୁହେଁ, ଅସମ୍ଭବ ନୁହେଁ।
ହେଲେ ସେ ନାଗରାଜ ଠାରୁ ପ୍ରତିଶୋଧ?
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। ସେଇ କାମାନ୍ଧ ବ୍ୟଭିଚାରିଣା ପୁରୁଷମାନଙ୍କ ପାଇଁ ସେ ସାଜିପାରେ ମହିଷା ମର୍ଦ୍ଦିନୀ ଦୁର୍ଗା। ଆଉ ଅଧର୍ମର ସହରରେ ଧର୍ମର ସ୍ଥାପନା କରିବା ପାଇଁ ସେ କରିପାରେ ପାପୀ ସଂହାର।
ମୁଁ ବି ତମକୁ ଆହ୍ୱାନ ଦଉଛି ଆଭା, ତମେ ସେ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରେ ଏ ପାପ ସହରରେ ଧର୍ମ ସ୍ଥାପନା କର। ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ।
ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ ଆଶୀର୍ବାଦ କର ଆଲୋକ, କେବଳ ଆଶୀର୍ବାଦ।
ତମକୁ ଆଶୀର୍ବାଦ କରୁଛି ଆଭା, ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ମୁଁ ଏବେ ଆସୁଛି ଆଭା। ମୁଁ ଏବେ ଚାହିଁଥିଲେ ତମକୁ ମୋ ସହିତ ନେଇ ଯାଇଥାନ୍ତି, କିନ୍ତୁ ନା, ଯୋଉଦିନ ତମେ ସେ ନାଗରାଜ ଠାରୁ ପ୍ରତିଶୋଧ ନେବ, ସେଇଦିନ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ପୁଣି ଥରେ ବୋହୂ କରିନେବି ଆଭା।
ତୋ ପାଇଁ ଜହ୍ନରେ ତୋଳିବି ଘର,
ମୁଁ ଏବେ ଆସୁଛି ଆଭା, ମୁଁ ଏବେ ଆସୁଛି।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମୁଁ ପାରିବି ଆଲୋକ, ସେ ନଗର ରାସ୍ତାରୁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି।
କିଏ ତମେ? କିଏ ତମେ?
ରାହୁଲ, ରାହୁଲ ମାନସିଂ।
ହେଲେ ଏଠିକି କାହିଁକି ଆସିଛ?
ପାଣି ପାଖକୁ ଶୋଷ କାହିଁକି ଆସେ ସେ କଥାଟା ତତେ କଣ ବୁଝେଇ ଦବାକୁ ପଡିବ?
ଆବେ, ଭଲ ଦଶା ଅଛି ତ ଏଠୁ ଭଲରେ ଭଲରେ ଚାଲିଯା, ତା ନହେଲେ ଉଲ୍କା ଆସିଲେ ତୋ ଛାତି ଭିତରୁ କଲିଜାଟାକୁ ଟାଣି ଆଣିବ।
ତେରିକା, ଇଲୋ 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 ଇଲୋ, ନାନା ବାୟା ଗୀତ କହି ମତେ କଣ ଫେରେଇ ଦବୁ? ମୁଁ କଣ ଛୋଟ ପିଲା ହେଇଛି? ମୁଁ ପିଲାଦିନେ ଯୋଉ କ୍ଷୀର ପିଇଛି, ବଳ ଦେଖୁଛୁ, ମହୁ ଶୋଷିବାକୁ ଆସିଛି ମାନେ ଫୁଲରୁ ଟିକେ ମହୁ ଶୋଷିବି ନା?
ଏ ରାହୁଲ ମାନସିଂ, ମୁଁ ଦେଖୁଛି ତୁ ହଉଛୁ ଗୋଟେ ସୁପର ଗାଲୁଆଟା। ମାଡ଼ ଦି ଚାରିଟା ଚାପୁଡ଼ା ନ ଖାଇଲେ ତୁ ଜମାରୁ ଭଲରେ ହେବୁନି।
ଏ ରାହୁଲ ମାନସିଂ ମାଡ଼ ଖାଇନିଲୋ, ବରଂ ଇଲୋ ଡାକ, ତତେ ଆଜି ବସ୍ତ୍ର ହରଣ କରିବି। ଆଜି ତତେ କୋଉ ଶ୍ରୀକୃଷ୍ଣ ରକ୍ଷା କରୁଛି ଦେଖିବା। ଆଲୋ ଡାକ, ଡାକ ବେ। ରାହୁଲ ଦାଦି ଭାଇ ରାହୁଲ ମାନସିଂ।
ରାହୁଲ ମାନସିଂ। ଆଲୋ ଆ, ଆଲୋ ଆ। ଇଲୋ ବାପା, କି ମାଡ଼ ବେ! କେବେ ଶଳା ରାମ ଦାଦା। ଏ, ତୁ ଜାଣିନୁ ଏ ରାହୁଲ ମାନସିଂ ଗୋଟେ ଭୂତ ଅକ୍ତ ଆଗ୍ନେୟ ପିଣ୍ଡ।
ତୁ ବି ଜାଣିନୁ ଏ ଉଲ୍କା ହଉଛି ନିଆଁର ପାହାଡ଼। ଶଳା, ତାକୁ ଛୁଇଁବାକୁ ଚେଷ୍ଟା କରିବୁ ତ ଜାଳି ପଡି ମରିଯିବୁ ବେ ହାରାମଜାଦା।
ଠିକ ଅଛି, ସମୟ ଆସିଲେ ଠିକ ଏଇ ମଇଦାନରେ ତୋର ମୋର ପୁଣି ଆଉ ଥରେ ଦେଖା। ରାହୁଲ, ରାହୁଲ ମାନସିଂ।
ଯା ଯା ଯା, ସେ ଶୁଖିଲା ଡରଣା ଆଉ କାହାକୁ ଦେଖି। ତୋ ପରି ଲୁଙ୍ଗୁଡ଼ାର ତାକତ କେତେ ଏ ଉଲ୍କାକୁ ବେଶ ଭଲ ଭାବରେ ଜଣା ଅଛି। ତୁ କାନ୍ଦୁଛୁ?
ମୁଁ ଆଉ ପାରୁନି ଲୋ, ମୁଁ ଜମା ପାରୁନି।
ଏତିକିରେ ଭାଙ୍ଗି ପଡ଼ିଲେ କଣ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି। କହ ଆଭା, କହ, ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? କହ ଆଭା, କହ, ତୁ କଣ ଏ ପାପି ସଂହାର କରିବୁନି? କହ ଆଭା, କହ, ତୁ କଣ ପାପି ସଂହାର କରିବୁନି?
ମୁଁ ଏ ସହରରେ ପାପି ସଂହାର କରିବି ଆଉ ସେ ଦୁଶ୍ଚରିତ୍ର ମାନଙ୍କର ଛାତି ଚିରି ରକ୍ତ ପିଇବେ ଆଉ ଏ ସମାଜର ସମସ୍ତ ନାରୀମାନଙ୍କୁ ମୁଁ ସୁରକ୍ଷା ଦେବେ।
ତୁ ହିଁ ମୋ ଶିବାନୀ, ତୁ ହିଁ ମୋ ଭବାନୀ।